ଓହ, ପେଟ ପୁରିଗଲା, ଆଉ ଖାଇବାନି।
ଏଇ ଏଇ ଏଇ, ସେ ଖାଇବା କ'ଣ ହବ? ଆଁ, ଖାଇକି ଉଠିକି ଯା, ଖାଇକି ଉଠିକି ଯା।
ପେଟ ପୁରିଗଲା ବାପା, ଆଉ ଖାଇ ହଉନି।
ପେଟ ପୁରିଗଲା? ତୁ ଅଳ୍ପ ଦେଖି ଆଣିଲୁନୁ? ତୁ ଯେତିକି ଖାଇଛୁ ସେତିକି ଆଣିଲୁନୁ ତୋ ହିସାବରେ? ଆଁ, ସେ ଖାଇବା ଏଇଖିଣା ଫୋପାଡ଼ି ଦେବୁ ନା କ'ଣ? ଶଳା, ସେତିକି ବା ଖାଇବା କାହାକୁ ମିଳୁନି, ଲୋକ ପାଉନାହାନ୍ତି ସେ ଖାଇବା। ବାପ ଏଠି ଖଟିକି ଆଣି ଦେଉଛି, ଛୁଆ ଏଠି ଖାଇବା ଫୋପାଡ଼ୁଛି। ଖାଇକି ଉଠିକି ଯା।
ଖାଇ ହଉନି ଆଉ।
ସେ କଥା ମୁଁ କିଛି ଜାଣିନି, ବୁଝିଲୁ? ଖାଇକି ଏଠି ଉଠିକି ଯିବୁ।
ବାପା ବୁଝିପାରୁନାହାନ୍ତି।
ନହେଲେ ଗୋଟେ କାମ କର, ଖାଇବା ନେଇକି ରଖ ଘୋଡ଼େଇକି, ପଛରେ ଖାଇବୁ। ଖାଇବା କେବେ ଫୋପାଡ଼ିବୁନି, ଏଇଟା ମନେ ରଖିଥା। ଯେଉଁଠି ବି ହଉ, ଯଦି କେଉଁଠି ବାହାରକୁ ଗଲୁ ସାଙ୍ଗସାଥିମାନଙ୍କ ସହିତ, ଯଦି କେଉଁ ହୋଟେଲରେ ଖାଇଲୁ, ଯଦି ଖାଇବା ବଞ୍ଚିଗଲା ତାକୁ କ'ଣ କରିବୁ? କ'ଣ କରିବୁ ତାକୁ ବେ? ଯିଏ ତୋତେ ଖାଇବାକୁ ଆଣିଦେବୁ ତାକୁ କହିବୁ ଯେତିକି ଖାଇବା ବଞ୍ଚିଗଲା ତାକୁ ପ୍ୟାକ୍ କରିଦେବେ, ଆଣିକି ବାହାର ଲୋକଙ୍କୁ ଯିଏ ଥିବେ ରୋଡ଼ ସାଇଡ଼୍ରେ, ଯେଉଁମାନେ ସବୁ ବୁଲୁଛନ୍ତି ଖାଇବାକୁ ପାଉନାହାନ୍ତି, ହଁ, ସେମାନଙ୍କୁ ଆଣିକି ଦେଇଦେବୁ। ଫୋପାଡ଼ିବୁନି କେବେ ଖାଇବା, ବୁଝିଲୁ? ହଁ, ଯାହା ଦେଖିବୁ ଲୋକ ଖାଉନାହାନ୍ତି, ଭୋକର ମାନେ କ'ଣ ତାଙ୍କୁ ପଚାରିବୁ ଯା, ଖାଇବାର ମୂଲ୍ୟ କ'ଣ ତାଙ୍କୁ ପଚାରିବୁ ଯା, ବୁଝିଲୁ? ଯା, ରଖ ତାକୁ, ପଛେ ଖାଇବୁ।